ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ଚମତ୍କାରୀ ଓ ଶକ୍ତିଶାଳୀ ବଶୀକରଣ ମନ୍ତ୍ରଟିଏ କହିବି। ଏହି ମନ୍ତ୍ରଟିକୁ ଯଦି ଆପଣମାନେ ମାତ୍ର 7 ଥର ନିଜ ଘରେ ଉତ୍ତର ଦିଗକୁ ମୁହଁ କରି ବସି ଜପ କରୁଛନ୍ତି, ତେବେ ଯେଉଁ ଝିଅ ବା ସ୍ତ୍ରୀ ଲୋକ ନାମରେ ଏହି ବିଧିଟିକୁ କରିବେ, ଏହି ମନ୍ତ୍ରଟିକୁ ଜପ କରିବେ, ସିଏ ସବୁଦିନ ପାଇଁ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବ, ଆପଣଙ୍କୁ ପାଗଳ ପରି ଭଲ ମଧ୍ୟ ପାଇବ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ କିପରି କରିବେ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ତ ପ୍ରିୟ ଭକ୍ତଗଣ, ଏହି ବିଧିକୁ ଆପଣମାନେ ଯେକୌଣସି ସୋମବାର ଦିନ ରାତି 7ଟାରୁ ରାତି 9ଟା ମଧ୍ୟରେ କରିପାରିବେ। ପ୍ରଥମେ ଆପଣ ନିଜ ହାତକୁ ମୁଁ ଯେଉଁପରି ଭାବେ ଘଷିଲି ସେହିପରି ଭାବେ ଦୁଇ ହାତକୁ ଘଷିବେ। ଦୁଇ ହାତକୁ ଆପଣମାନେ ପ୍ରଥମେ ଘଷିବେ। ଘଷି ସାରିବା ପରେ କେତେ ଥର ଘଷିବେ ନା 7 ଥର ଦୁଇ ହାତ ପାପୁଲିକୁ ଘଷି ଚାଲିବେ। 7 ଥର ଘଷି ସାରିବା ପରେ ଗୋଟିଏ ମନ୍ତ୍ରର ଜପ ଆପଣମାନେ 21 ଥର କରିବେ। ତେବେ ପ୍ରିୟ ଭକ୍ତଗଣ, ସେହି ଚମତ୍କାରୀ ଓ ଶକ୍ତିଶାଳୀ ମନ୍ତ୍ରଟି ମୁଁ ବର୍ତ୍ତମାନ ଏହି କାଗଜରେ ଲେଖୁଛି। ଆପଣମାନେ ମଧ୍ୟ ଏହି ମନ୍ତ୍ରଟିକୁ ଧ୍ୟାନର ସହ ଦେଖନ୍ତୁ। ମନ୍ତ୍ରଟି କ'ଣ ହେଉଛି ନା ଓଁ ହ୍ଲିଂ ସ୍ଲିଂ ଆମୁକଂ। ମନେ ରଖନ୍ତୁ, ଓଁ ହ୍ଲିଂ ସ୍ଲିଂ ଆମୁକଂ। ମୁଁ ଯେଉଁଠି ଆମୁକଂ ଲେଖୁଛି ସେହି ଜାଗାରେ ଆପଣ ଝିଅର ନାମ ଲେଖିବେ ଏବଂ ଏହାପରେ ଆପଣମାନେ କ'ଣ ଲେଖିବେ, ମେ ବସ ମନାୟ ସ୍ୱାହା। ଏହି ସହଜ ଓ ସରଳ ମନ୍ତ୍ରଟିକୁ ଆପଣମାନେ ମନେ ମନେ ଜପ କରିବେ। ଓଁ ହ୍ଲିଂ କ୍ଲିଂ ଦୀପା ମେ ବସ ମନାୟ ସ୍ୱାହା। ମୁଁ ଦୀପା କହିଲି, ଆପଣ ଦୀପା ବଦଳରେ ଭଲ ପାଉଥିବା ସେହି ଝିଅର ନାମକୁ କହିବେ। ମନ୍ତ୍ରଟିକୁ 21 ଥର ଜପ କରିବେ ଏବଂ ନିଜ ହାତକୁ, ହାତ ପାପୁଲିକୁ 7 ଥର ଘଷି ଚାଲିବେ। ପ୍ରିୟ ଭକ୍ତଗଣ, ଏହି ବିଧିଟି ସରିଯିବା ପରେ ଆପଣମାନେ କ'ଣ କରିବେ ନା, ଯେଉଁ କାଗଜରେ ଏହି ମନ୍ତ୍ରଟିକୁ ଲେଖିଥିବେ ସେ କାଗଜଟିକୁ ସେହିଦିନ ରାତିରେ ନିଜ ତକିଆ ତଳେ ରଖିବେ। ତା ପରଦିନ ସକାଳୁ ଆପଣମାନେ ଗାଧୋଇ ପାଧୋଇ ସଫା ବସ୍ତ୍ର ପିନ୍ଧି ଏ କାଗଜଟିକୁ ନେଇ ଯେକୌଣସି ନଈ ବା ପୋଖରୀରେ ପକାଇ ଦେଇ ଆସିବେ। ଏତିକି କାମ କରିବା ଦ୍ୱାରା ସେ ଝିଅ ପଟିବ। ଧନ୍ୟବାଦ।